ମୋ ନାଁ ଡାକ୍ତର ରାଧାନାଥ ପ୍ରହରାଜ। ମୁଁ ହେଉଛି ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ, କେନ୍ଦ୍ରୀୟ କମିଟିର।
କ'ଣ ଆଜି ଆୟୋଜନ ଆପଣଙ୍କର?
ଆମର ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହେଇଛି, ଏହାର ମୁଖ୍ୟ କାରଣ ହେଲା ଡକ୍ଟର ଅଦ୍ୱୈତ କୁମାର ପାତ୍ର ନାମରେ ଜଣେ ଲୋକ ନିଜକୁ ସଭାପତି ବୋଲି କହି ଓଡ଼ିଶା ସରକାରଙ୍କ ଠାରୁ କୋଟି କୋଟି ଟଙ୍କା ହେଲା ଦୀର୍ଘ ବର୍ଷ ହେଲାଣି ନେଉଛନ୍ତି। ସରକାର ଦେଇଥିବା ଉତ୍କଳ ସମ୍ମିଳନୀ ଉଦ୍ଦେଶ୍ୟରେ ଦେଇଥିବା ଘର, ଯେଉଁଟାକି ଆମର ଏଇଠି ଏଇ ୟୁନିଟ୍ 2ରେ ଅଛି, ସେ VA 9/1 unit 2, ସେ ଘରକୁ 13 ବର୍ଷ ହେଲାଣି ସେ ଘରକୁ ଆସିନାହାନ୍ତି। ନିଜ ଘରକୁ ଉତ୍କଳ ସମ୍ମିଳନୀ ଘର ବୋଲି ଦେଖାଉଛନ୍ତି, ଯେଉଁଠିକି ଉତ୍କଳ ସମ୍ମିଳନୀର ନାମ ଫଳକଟିଏ ମଧ୍ୟ ଲେଖା ନାହିଁ। ଆପଣମାନେ ବର୍ତ୍ତମାନ ମୋଠୁ ସେ ଘରର ଠିକଣା ନାହିଁ, ବରଗଡ଼ ବ୍ରିଟ୍ କଲୋନୀ MB 47ରେ ଦେଖିପାରନ୍ତି। ସେ ଭଦ୍ରଲୋକ କୋଭିଡ଼ ସମୟରେ ଆମର ଓଡ଼ିଶା ସରକାର ଯେଉଁ ଆମର ପାର୍ଶ୍ୱବର୍ତ୍ତୀ ଚାରୋଟି ରାଜ୍ୟ ଯଥା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ, ଏଇ ଚାରୋଟି ରାଜ୍ୟରେ ଓଡ଼ିଆ ବିଚ୍ଛିନ୍ନାଞ୍ଚଳ ଯେଉଁ ରହିଯାଇଛି, ସେଇଥିରେ ରହୁଥିବା ଓଡ଼ିଆ ଲୋକମାନଙ୍କର ବର୍ଣ୍ଣବୋଧ ସ୍ତରୀୟ ଶିକ୍ଷା ଦେବା ପାଇଁ ଓଡ଼ିଶା ସରକାର କିଛି ଅର୍ଥ ଦିଅନ୍ତି। ସେଥିପାଇଁକି କିଛି ଆମେ ଶିକ୍ଷକ ନିୟୋଜିତ କରିଛୁ, ସାମୟିକ ଭାବରେ ସେମାନେ ପଢ଼ାନ୍ତି ବର୍ଣ୍ଣବୋଧ ସ୍ତରୀୟ ଶିକ୍ଷା। ସେଇଥିପାଇଁକି ଯେଉଁ ସରକାର ଟଙ୍କା ଦିଅନ୍ତି, ଏ ଭଦ୍ରଲୋକ କୋଭିଡ଼ ସମୟରେ 1,85,57,000 ଟଙ୍କା ନେଇଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଟଙ୍କା କେମିତି ତୁମେ ଖର୍ଚ୍ଚ କଲା ବୋଲେ, ସେ କୌଣସି ଉତ୍ତର ଦେଇପାରିନଥିଲେ। ତେଣୁ ବର୍ତ୍ତମାନ ଯେଉଁ ମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଅଛନ୍ତି କରିଛନ୍ତି, ସିଏ ବିଧାନସଭାରେ ପ୍ରଶ୍ନ କରିଥିଲେ ଯେ କୋଭିଡ଼ କାଳରେ 1,85,57,000 ଟଙ୍କା ଉତ୍କଳ ସମ୍ମିଳନୀ କେମିତି ବିନିଯୋଗ କଲା ଶିକ୍ଷକମାନଙ୍କର ଦରମା ବାବଦକୁ, ଯେଉଁମାନେ ନିୟମିତ ଶିକ୍ଷକ ନୁହନ୍ତି। ବା ତତ୍କାଳୀନ ମାନ୍ୟବର ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଲେ, ଯେହେତୁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିଲା ତ ବିଦ୍ୟାଳୟ ବାରଣ୍ଡାରେ ପିଲାମାନେ ବସି ପାଠ ପଢ଼ୁଥିଲେ। ତେଣୁ ଇଏ ଗୋଟେ ମାନେ ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ସନ୍ଦେହଜନକ ଉତ୍ତର। ତାପରେ ଏଇ ଯେଉଁ ଡକ୍ଟର ଅଦ୍ୱୈତ କୁମାର ପାତ୍ର ଇଏ ଯେ ଟଙ୍କା ନେଇଛନ୍ତି, ୟାଙ୍କ ବିରୁଦ୍ଧରେ ଗୋଟେ କେସ୍ ଏଠି ହେଇଛି, ଓଡ଼ିଶା ଆମର ଭୁବନେଶ୍ୱର ସିଭିଲ୍ କୋର୍ଟରେ ହେଇଛି। ସେଠି ସେ ଆଫିଡେଭିଟ୍ କରିକିରି ଦେଇଛନ୍ତି ଯେ ମୁଁ ଅନଲାଇନ୍ ପଢ଼େଇଥିଲି। ଅର୍ଥାତ୍ ମନ୍ତ୍ରୀ କହିଲେ ସ୍କୁଲ ବନ୍ଦ ଥିଲା, ସ୍କୁଲ ବାରଣ୍ଡାରେ ପାଠ ପଢ଼ାଉଥିଲେ, ଏବଂ ଯିଏ ଟଙ୍କା ନେଇଛନ୍ତି ସେ କହିଲେ ସ୍କୁଲରେ ଆମେ ଅନଲାଇନ୍ରେ ପାଠ ପଢ଼େଇଥିଲୁ। ତେଣୁ ଏ ସନ୍ଦେହ ସୃଷ୍ଟି ହେବାରୁ ଓଡ଼ିଶା ସରକାର ବର୍ତ୍ତମାନ ସେଥିପାଇଁ ଗୋଟିଏ ତଦନ୍ତ କରିଛନ୍ତି। ସେ ତଦନ୍ତରେ ପ୍ରାରମ୍ଭିକ ଭାବରେ ସେଥିରେ ସନ୍ଦେହଜନକ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟ ଆପଣମାନଙ୍କୁ ସବୁ ଦିଆଯାଇଛି, ସମ୍ପୂର୍ଣ୍ଣ ରିପୋର୍ଟ। ସେଥିରେ ଉଲ୍ଲେଖ ହେଇଛି ଯେ ଅଦ୍ୱୈତ କୁମାର ପାତ୍ରଙ୍କର ଉତ୍କଳ ସମ୍ମିଳନୀ ଉପରେ କୌଣସି କଣ୍ଟ୍ରୋଲ ନାହିଁ। କାରଣ ଉତ୍କଳ ସମ୍ମିଳନୀକି ଯେଉଁ ଘର ଦିଆହେଇଛି, ସେ ଘର 13 ବର୍ଷ ହେଲାଣି ଅନ୍ୟ ଜଣେ ଲୋକ ଦିଲ୍ଲୀପ ଦାସ ଶର୍ମା ବୋଲି ଜଣେ ଲୋକ ସେ ମାଡ଼ି ବସିଛି। ତାକୁ ସେ ତାର ପାଖରେ ଯେଉଁ ଅଛନ୍ତି ଦୋକାନୀ ତାଙ୍କୁ ଦେଇକିରି ସେ ତାର ସେଠି ଭଡ଼ା ଉଠାଉଛି। 7,93,000 ଟଙ୍କା ସରକାରଙ୍କର ଭଡ଼ା ହେଲାଣି, ସେ ଦେଇନାହିଁ। ସିଏ ସେଠି ସେ କାମ କରୁଛି, ଇଏ ଭଦ୍ରଲୋକ ଏ କାମ କରୁଛନ୍ତି। ତେଣୁ ସରକାର ଯେଉଁ ତଦନ୍ତ କଲେ, ତଦନ୍ତ କରିବାର ଯେଉଁମାନେ ତଦନ୍ତକାରୀ ଅଧିକାରୀମାନେ ଯେଉଁମାନେ ଆସିଥିଲେ, ଆମକୁ ଡକେଇଲେ, ମୋତେ ଡକେଇଲେ ଏବଂ ତାଙ୍କୁ ମଧ୍ୟ ଡକେଇଲେ। ଆମେ ସେ କାର୍ଯ୍ୟାଳୟ, ଆମର ଏଇ ଯେଉଁ କାର୍ଯ୍ୟାଳୟ ସାମ୍ନାରେ ଠିଆ ହେଇ ଯେତେବେଳେ ସେମାନେ ପଚାରିଲେ, କହିଲେ ସଭାପତି, ଆପଣ ଘର ଖୋଲନ୍ତୁ, ଆମେ ଘରକୁ ଯିବୁ। ନା, ଚାବି ମୋ ପାଖେ ନାହିଁ। ଚାବି କିଏ ନେଲା? ନା, ମୁଁ ଜାଣିନି। ନା, ଆପଣ ସଭାପତି କହୁଛନ୍ତି, ଜାଣିନାହାନ୍ତି କ'ଣ? ନା, ସେଇଟା ମୋ ଘରେ ଚାଲିଛି। ନା, ତାହେଲେ ଅର୍ଡ଼ର ଦେଖାନ୍ତୁ, ସରକାର କେଉଁଠି କହିଛନ୍ତି ଆପଣ ଉତ୍କଳ ସମ୍ମିଳନୀକୁ ଆମେ ଘର ସରକାର ଘର ଦେଇଥିଲା ବେଳେ ଆପଣ ଆପଣଙ୍କ ଘରେ ନେଇକରି ଉତ୍କଳ ସମ୍ମିଳନୀ ଚଲେଇବେ? ସେ ଅର୍ଡ଼ର କେଉଁଠି ସେଭଳି ଆଦେଶ ଅଛନ୍ତି ଦେଖାନ୍ତୁ। ସେ ଦେଖେଇ ପାରିନଥିଲେ। ତେଣୁ ଏଇସବୁ ସନ୍ଦେହଜନକ ସ୍ଥିତି ଉପୁଜିବାରୁ ଯେଉଁମାନେ ତଦନ୍ତକାରୀ ଅଧିକାରୀମାନେ ସେ ରିପୋର୍ଟଟି ଦେଲେ, ରିପୋର୍ଟ ସରକାରଙ୍କୁ ଗଲା। ସରକାର ଦେଖିଲା ପରେ ସରକାରଙ୍କର ହୃଦବୋଧ ହେଇଛି ଏ ଘଟଣା ଘଟିଛି ବୋଲି ସରକାର ବର୍ତ୍ତମାନ ତାଙ୍କୁ ଟଙ୍କା ଦେବା ବନ୍ଦ କରିଦେଇଛନ୍ତି। ଇତିମଧ୍ୟରେ ସେ ଯେହେତୁ ଆଉ ନାହାନ୍ତି କର୍ମକର୍ତ୍ତା, ଉତ୍କଳ ସମ୍ମିଳନୀରେ ଆମେ ସବୁ ପୁରାତନ କର୍ମକର୍ତ୍ତା ଏବଂ ସଦସ୍ୟମାନେ ମିଶି ଗତ ଜୁଲାଇ 13 ତାରିଖ ଦିନ ସ୍ଥାନୀୟ ବୁଦ୍ଧ ମନ୍ଦିରରେ ଗୋଟିଏ ବୈଠକ କରି ପରିଷଦର ସଦସ୍ୟମାନଙ୍କୁ ଡାକି, କ'ଣ କହିଲେ? ସେ କଥା ସରକାର ବିଚାର କରିବେ, ତଦନ୍ତାଧୀନ ଅଛି, ସରକାର ବିଚାର କରିବେ ସେ ବିଷୟରେ। ତେଣୁ ଆମର କହିବା କଥା, ଏଇ ଯେଉଁ ବୁଦ୍ଧ ମନ୍ଦିରରେ ଆମେ ଯେଉଁ ବୈଠକ କଲୁ, ଏଥିରେ ଆମର ସୁନାମଧନ୍ୟ ଓକିଲ, ଓଡ଼ିଶାର ସବୁଠୁ ଭଲ ଯିଏ ହେଉଛନ୍ତି ଫୌଜଦାରୀ ଓକିଲର ଓକିଲ, ତାଙ୍କ ନାଁ ହେଉଛି ସୌରଚନ୍ଦ୍ର ମହାପାତ୍ର, ଯିଏକି ବର୍ତ୍ତମାନ ଲ କମିଶନ ଯେଉଁ ଓଡ଼ିଶା ଆଇନ କମିଶନ ଯେଉଁ ଅଛି ତାର ସେ ହେଉଛନ୍ତି ସଦସ୍ୟ। ତାଙ୍କୁ ଆମେ ସଭାପତି କରିଛୁ। ଆଉ ଆମର ପୂର୍ବତନ ନ୍ୟାୟାଧୀଶ, ନ୍ୟାୟମୂର୍ତ୍ତି ଓଡ଼ିଶା ହାଇକୋର୍ଟର ସିଏ ଚିତ୍ତରଞ୍ଜନ ଦାସ, ସିଏ ମଧ୍ୟ ଆମର ଉପଦେଷ୍ଟା ଅଛନ୍ତି। ତା ଛଡ଼ା ଆମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଯେମିତି ଆପଣ ଦେଖିଲେ ଆମର ଉପସଭାପତି ଭାବରେ ବିଜେବି କଲେଜର ପୂର୍ବତନ ଅଧ୍ୟକ୍ଷ ଅଛନ୍ତି ଏଠି, ଇଏ ପ୍ରଫେସର କାଶୀନାଥ ରଥ, ଇଏ ବି ମଧ୍ୟ ଆମର ଉପସଭାପତି ଅଛନ୍ତି। ତେଣୁ ଏଇଭଳି ସ୍ତରର ଲୋକମାନଙ୍କୁ ନେଇ ଆମେ କାର୍ଯ୍ୟ ନିର୍ବାହୀ ସମିତି ଗଠନ କରିଛୁ, ଯାହା ବିଧିବଦ୍ଧ ଭାବରେ କାର୍ଯ୍ୟ କରୁଛି। ସବୁଠାରୁ ଦୁଃଖର କଥା ହେଲା, ସରକାର ସେ ଯେଉଁ ଘରଟାକୁ କ୍ୟାନସେଲ୍ କରିଦେଇ ଆଉ ଗୋଟେ ଘର ବର୍ତ୍ତମାନ ଆମକୁ ଦେଇସାରିଛନ୍ତି। ଡିସେମ୍ବର 20 ତାରିଖରୁ ଆମେ ସେ ଘର ଦଖଲ କରିଛୁ ୟୁନିଟ୍ 6ରେ। ସେ ଘରେ ଉତ୍କଳ ସମ୍ମିଳନୀ, ଆପଣ ବର୍ତ୍ତମାନ ଗଲେ ଦେଖିପାରିବେ, ସେ ଘରେ ଉତ୍କଳ ସମ୍ମିଳନୀ କାର୍ଯ୍ୟ କରୁଛି। ଏଇଭଳି ଅବସ୍ଥାରେ ସେ ଲୋକ ଯାଇ ଦଶପଲ୍ଲା ଜଙ୍ଗଲ ଭିତରେ ବସି ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁକି କିଛି ଲୋକଙ୍କୁ ଏକଜୁଟ କରି ଗୋଟେ ନିର୍ବାଚନ କରିବାର ଦେଉଛନ୍ତି, ମାନେ ଭୁଲ ତଥ୍ୟ ଦେଉଛନ୍ତି, କରୁଛନ୍ତି। ତେଣୁ ଆମେ ଆଜି ଇଏ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କ ନିକଟରେ ଦାବି କରୁଛୁ ଯେ ସରକାର ତୁରନ୍ତ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଇନକ୍ୱାରି କରନ୍ତୁ। ସେ ଟଙ୍କା ଯେଉଁ ପ୍ରଶ୍ନ ଆପଣ କଲେ, କୋଟିଏ 85 ଲକ୍ଷ ଟଙ୍କା କେମିତି ସରକାର ତହବିଲକି ଫେରିବ, ସେ ବିଷୟରେ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ।